ଗୋଟେ ନାରୀ ଯଦି ଆଉ ଗୋଟେ ନାରୀକୁ ସପୋର୍ଟ କରିବ, ତାହେଲେ ଆମ ସୋସାଇଟି ବହୁତ ଭଲରେ ଚାଲିବ। ସୋ ନିଜ ନିଜକୁ be kind towards everyone, support one another, and ସବୁ ଓମେନ୍ ମାନଙ୍କୁ କହିବି, ନିଜର ପାୱାର ଦେଖାନ୍ତୁ, ନିଜର ଭଏସ୍ ସବୁବେଳେ। ଯଦି ଆପଣଙ୍କ ଉପରେ ଅନ୍ୟାୟ ହେଉଛି, ଯଦି ଆପଣଙ୍କ ଉପରେ ଅତ୍ୟାଚାର ହେଉଛି, ସବୁବେଳେ ନିଜ ଭଏସ୍ ରେଜ୍ କରନ୍ତୁ, ଷ୍ଟ୍ରଙ୍ଗ ରୁହନ୍ତୁ, ବୋଲ୍ଡ ରୁହନ୍ତୁ। ବାକି ତ ବ୍ୟୁଟି ତ ଆମର ସବୁ ନାରୀମାନଙ୍କର ୱିଦିନ୍ ଅଛି, and just be beautiful, just stay truthful. ସବୁ ୱୁମେନ୍ ମାନଙ୍କୁ ଏମ୍ପାୱାର କରିବା ପାଇଁ, ସବୁ ୱୁମେନ୍ ମାନଙ୍କୁ ସପୋର୍ଟ କରିବା ପାଇଁ, ଏନକରେଜ୍ କରିବା ପାଇଁ, ଇନ୍ସପାୟାର କରିବା ପାଇଁ ଆଣ୍ଡ ଆଜି ମୋତେ ଏଇଠି ଇନଭାଇଟ୍ କରାଯାଇଛି। ସୋ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଣ୍ଡ ମୁଁ ଏତିକି ବାସ୍ କହିବାକୁ ଚାହିଁବି ଯେ ୱୁମେନ୍ସ ଡେ କେବଳ ଗୋଟେ ଦିନ ନୁହେଁ, 365 days celebrate କରନ୍ତୁ, ସବୁ ନାରୀମାନଙ୍କୁ ସେଲିବ୍ରେଟ୍ କରନ୍ତୁ। ଆମେ ଯେଉଁ ନାରୀର ଏମ୍ପାୱାରମେଣ୍ଟ ପାଇଁ ଲଢ଼ୁଛନ୍ତି, ଯେଉଁ ନାରୀର ରାଇଟ୍ସ ପାଇଁ ଲଢ଼ୁଛନ୍ତି, ଆମେ ଭୁଲି ଯାଉଛନ୍ତି ଯେଉଁ ଶକ୍ତି ପାଇଁ ଆମେ ଯେଉଁ ନାରୀକୁ ଶକ୍ତି ଦେବା ପାଇଁ ଆମେ ଲଢ଼ୁଛନ୍ତି, ଆମେ ଭୁଲି ଯାଉଛନ୍ତି ଯେ ସେଇ ନାରୀ ହିଁ ଶକ୍ତି। ନାରୀ ଭିତରେ ଯେଉଁ ଶକ୍ତି ଅଛି, ସେଇ ଶକ୍ତିରେ ଆମେ ସମସ୍ତେ ଆଜି ଆମ ଦୁନିଆ ଚାଲିଛି। ସେଇ ନାରୀ ହିଁ ଭଗବାନଙ୍କୁ ବି ଜନ୍ମ କରିଛନ୍ତି। ସୋ ସେଇ ନାରୀ ପାଇଁ ଆମେ ନାରୀକୁ ଶକ୍ତି ଦେବା ପାଇଁ ଆମେ କେହି ନୁହେଁ, ଆମ ଭିତରେ ହିଁ ସେଇ ପାୱାର ଅଛି। ସୋ ୟେସ୍, ସେଇ ଓମେନ୍, ସବୁ ନାରୀମାନଙ୍କୁ ହିଁ ସେଲିବ୍ରେଟ୍ କରାଯିବା ପାଇଁ ଏଇ ଯେଉଁ ଫାଉଣ୍ଡେସନର ଗୋଟେ ଚେଷ୍ଟା ରହିଛି, ଆଉ ସେଥିପାଇଁ ଏତେ ସାରା ଆଚିଭର୍ସ ମାନଙ୍କୁ ଡକାଯାଇଛି। ଆଉ ମୁଁ ଆଚିଭର୍ସ ମାନେ ଏହା କହିବିନି ଯେ ଯେଉଁମାନେ କିଛି ବାହାରେ ଯାଇକି ଆଚିଭ୍ କରିଛନ୍ତି କିମ୍ବା ଯେଉଁ ନାରୀମାନେ କେବଳ କାମ କରିକି, ଆଉଟଡୋର୍ସରେ କାମ କରିକି କମାନ୍ତି, ସେଇଟା ମୁଁ କହିବିନି। ଯେଉଁ ନାରୀମାନେ ଘରେ ବସିକି ସେବା କରୁଛନ୍ତି, ଯେଉଁଥିପାଇଁ ଆମ ସୋସାଇଟି ଚାଲୁଛି, ସେଇ ନାରୀ ହେଲେ ଆମର real pillars of society. So ଆଜି ସବୁ ନାରୀମାନଙ୍କ ପାଇଁ ମୋ ତରଫରୁ ଗୋଟେ ସାଲ୍ୟୁଟ୍, ନମସ୍କାର, ପ୍ରଣାମ। ଆଉ ମୁଁ ବି ଆଜି ଏଇଠି ଆସିଛି, ମୋତେ ଫେଲିସିଟେଟ୍ କରାଯାଉଛି, ସୋ ନିଜକୁ ବହୁତ ଧନ୍ୟ ମନେ କରୁଛି। ବହୁତ ସାରା ଗୁଡ୍ ୱିଶେସ୍ ଦେବି ଏଣ୍ଟାୟାର ଟିମ୍କୁ, and again Rosalin ma'am and entire team of ପରିଚୟ ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆରିଆ 2023 କରିକି ଗୋଟେ ମୌକା ଦେଉଛନ୍ତି ସବୁ ନାରୀମାନଙ୍କୁ ସ୍ପେଶାଲ ଫିଲ୍ କରିବା ପାଇଁ, ସବୁ ନାରୀମାନଙ୍କୁ ସେଲିବ୍ରେଟ୍ କରୁଛନ୍ତି। ସେଥିପାଇଁ thank you so much. ମୋର ନୂଆ ପ୍ରୋଜେକ୍ଟ ଆସୁଛି ପ୍ରତିଶୋଧ, ଯେଉଁଟାକି ଅଗେନ୍ ୱୁମେନ୍ ଏମ୍ପାୱାରମେଣ୍ଟ ଉପରେ। ସୋ ଆଜିକାର ଦିନଠୁ ଆଉ ୟାଠୁ ଭଲ ଦିନ କେବେ ବି କିଛି ହେଇପାରିବନି। ପ୍ରତିଶୋଧ ଗୋଟେ ସିନେମା ଯେଉଁଥିରେ ଗୋଟେ ନାରୀର ପାୱାର ବିଷୟରେ ଆମେ କହୁଛୁ, ସେ ଷ୍ଟୋରି ନାରୀର ପାୱାର ଉପରେ ଅଛି। So I think best example for Women's Day. So ସେଇ ସିନେମାଟି ମୋର ଆସୁଛି, ଆଣ୍ଡ ଆପଣ ସମସ୍ତଙ୍କର ବହୁତ ସାରା ଗୁଡ୍ ୱିଶେସ୍, ଆପଣଙ୍କର ସବୁ ଭିଉଅର୍ସ ମାନଙ୍କର good wishes and best wishes ଚାହିଁବି ମୋର ସିନେମା ପାଇଁ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ରହିଲେ ନିଶ୍ଚୟ ଫିଲ୍ମଟି ଭଲ ହେବ। ଆପଣମାନେ ପ୍ଲିଜ୍ ଯେଉଁ ବି ମାଧ୍ୟମରେ ଆସୁଛି, ଯେଉଁ ବି ପ୍ଲାଟଫର୍ମରେ ଆସୁଛି, ଯାଆନ୍ତୁ, ଦେଖନ୍ତୁ ଏବଂ ଆମକୁ ଜଣାନ୍ତୁ ଫିଲ୍ମଟି କେମିତି ଲାଗିଲା।
ନମସ୍କାର ଦର୍ଶକ ବନ୍ଧୁ, ନୂଆ ଘର ବନେଇବା ପାଇଁ ଚିନ୍ତିତ ଅଛନ୍ତି କି? ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଅଛୁ ନା ଆପଣଙ୍କ ସାଥିରେ ସବୁବେଳେ, ସବୁ ସମୟରେ। ଓଡ଼ିଶୀ Construction Private Limited. Architect design ହେଉ ବା ଇଣ୍ଟେରିୟର ଡିଜାଇନ, କନଷ୍ଟ୍ରକ୍ସନ ହେଉ ବା ଘରର ଆପ୍ରୁଭାଲ, ଆମେ ଯୋଗେଇବୁ ସବୁ ସୁବିଧା। ଘର କାମରୁ ନେଇ ଗୃହ ପ୍ରବେଶ ପର୍ଯ୍ୟନ୍ତ ଆମେ ରହିବୁ ଆପଣଙ୍କ ସାଥିରେ, ଆଉ ଆମେ ବନେଇବୁ ଆପଣଙ୍କ ସ୍ୱପ୍ନର ଘର। ଶୀଘ୍ର ଯୋଗାଯୋଗ କରନ୍ତୁ ଓଡ଼ିଶୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍। ଧନ୍ୟବାଦ।